ଏବେ ସୋସିଆଲ ମିଡିଆରେ ଏକ ଅଦ୍ଭୁତପୂର୍ବକ ଚୋରିର ଦୃଶ୍ୟ ଭାଇରାଲ ହେଉଛି, ଯେଉଁଠି ଦେଖିବାକୁ ମିଳିଛି ଯେ ଏକ ଦୋକାନ ଲୁଟିବାକୁ ଆସିଥିବା ଦୁଇ ଜଣ ଚୋର ତରଭୁଜର ମାସ୍କ ପିନ୍ଧି ଆସି ପହଞ୍ଚୁଛନ୍ତି। ତେବେ ଏହି ଘଟଣାଟି ଘଟିଛି ଆମେରିକାର ଭର୍ଜିନିଆରେ ଥିବା ଏକ ଦୋକାନରେ ଏବଂ ଚୋର ଦୁହିଁଙ୍କ ଫଟୋକୁ ଲୁଇସା ପୋଲିସ ଫେସବୁକ୍ରେ ସେୟାର କରିବା ପରେ ଏହା ଏବେ ଚାରିଆଡ଼େ ପ୍ରଘଟ ହୋଇଯାଇଛି। ତେବେ ପୋଲିସର ସୂଚନା ମୁତାବକ, ଦୁଇ ଜଣ ଚୋର ଏକ କଳା ରଙ୍ଗର ଟ୍ରକ୍ରେ ଦୋକାନରୁ ଲୁଟିବା ପାଇଁ ପହଞ୍ଚିଥିଲେ। ଯେତେବେଳେ ସେମାନେ ଟ୍ରକ୍ରୁ ବାହାରିଲେ, ଦୁଇ ଜଣ ଯାକ ମୁଣ୍ଡରେ ମାସ୍କ ଜାଗାରେ ତରଭୁଜ ପିନ୍ଧିଥିଲେ। ଭିଡିଓରେ ସେମାନେ ହାଲୋଇନ୍ ଭଳି ତରଭୁଜରେ ଆଖି କରି ତାହାକୁ ମୁଣ୍ଡରେ ପିନ୍ଧି ଆସିଥିବାର ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଦୁହେଁ ଦୋକାନ ସାମ୍ନାରେ ଛିଡ଼ା ହୋଇ ନିଜର ଫଟୋ ମଧ୍ୟ ଉଠାଉଛନ୍ତି। ଚୋରମାନଙ୍କର ଏଭଳି ଅଜବ ଉପାୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।